ଶିକ୍ଷା ବିଭାଗର ବିଚିତ୍ର ନୀତି। ଜଣେ ଶିକ୍ଷକରେ ଚାଲୁଛି ବିଦ୍ୟାଳୟ, ତା ପୁଣି ବିଓ ଅଫିସ ଠାରୁ 200 ମିଟର ଦୂରରେ। ବରୀ ବାଗଦା ଠାକୁରପାଟଣା ବିଦ୍ୟାଳୟରେ ଚାଲିଛି ଜଣେ ଶିକ୍ଷକରେ। 1ରୁ ପଞ୍ଚମ ଶ୍ରେଣୀର 40 ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷକ ଜଣକ ବିଦ୍ୟାଳୟ ଚଲାଉଛନ୍ତି, ଯାହାକୁ ନେଇକି ଅଭିଭାବକ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ମଧ୍ୟ ଏ ଦିଗରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସୂଚନା ଦେଇଛନ୍ତି। ମାତ୍ର ବ୍ଲକ ଶିକ୍ଷା ଅଧିକାରୀଙ୍କ ବେପାରୁଆ ମନୋଭାବ, ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ହେଉନାହିଁ, ଯାହାକୁ ନେଇ ଆଜି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବରୀ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ଦୃଶ୍ୟ। ନିଜ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଛାତ୍ରଛାତ୍ରୀମାନେ ଆଜି ଧାରଣାରେ ବସିଛନ୍ତି। ନିଜର ହକ୍ ପାଇଁ, ନିଜର ଭବିଷ୍ୟତ ଗଢ଼ିବା ପାଇଁ, ନିଜର ନ୍ୟାଯ୍ୟ ଦାବି ପାଇଁ, ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଆଜି ଛାତ୍ରଛାତ୍ରୀମାନେ, କୁନି କୁନି ବୟସର ପିଲାମାନେ ଧାରଣାରେ ବସିଛନ୍ତି। ଇଏ ଅତି ଦୁଃଖ ବିଡ଼ମ୍ବନାର ବିଷୟ। ବରୀ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ବେପରୁଆ ମନୋଭାବ, ଟଙ୍କା ନେଇ ଅନ୍ୟତ ଶିକ୍ଷକମାନଙ୍କୁ ଡେପୁଟେସନ କରିବାର ମାହିର ଥିବା ବରୀ ବ୍ଲକ ଶିକ୍ଷା ମଣ୍ଡଳ କାର୍ଯ୍ୟାଳୟ ଆଜି ଠାକୁରପାଟଣା ବିଦ୍ୟାଳୟକୁ ଶିକ୍ଷକ ଦେଉନାହିଁ, ଯାହାକୁ ନେଇ ଆଜି ଛାତ୍ରଛାତ୍ରୀମାନେ ଅନଶନରେ ବସିଛନ୍ତି। ଏ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ଏ ଦିଗରେ କୌଣସି ବି ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ କି ଆଜି ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ଏ ନେଇ ବରୀ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ବିଓ ଅନୁପସ୍ଥିତ ଥିବା ବେଳେ ଅତିରିକ୍ତ ବିଓ ମାନେ ପିଲାମାନଙ୍କୁ ବିଦା କରିଦେଉଛନ୍ତି, ତା ପୁଣି ମୌଖିକରେ କହି। ଲିଖିତ ଭାବରେ କୌଣସି ପ୍ରତିଶ୍ରୁତି ଦେଉନାହାନ୍ତି, ମୌଖିକରେ ବିଦା କରୁଛନ୍ତି। ଶୁଣିବା ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କର ଅଭିଯୋଗ କ'ଣ।
ଆଜ୍ଞା ନମସ୍କାର, ମେଘନାଥ ଜେନା, ବାଗଦା ଠାକୁରପାଟଣା ଚେୟାରପର୍ସନ୍। ଆମ ଛୁଆଙ୍କ ପାଇଁ ଆମେ ବହୁତ ଜାଗା ବୁଲି ସାରିଲୁଣି ଆଜ୍ଞା। ଆଉ ଆମେ ହରିଜନ ମୂଲିଆ, ଚାଷୀ ମୂଲିଆ ଲୋକ ବୋଲି ଆମେ ଆମ କଥା କିଏ ଅଣଦେଖା ଦେଖୁଛନ୍ତି। ଆଉ ଏଠିକି ଯେଉଁ ଆସିଥିଲୁ, ସେମାନେ କହୁଛନ୍ତି ଯେ ମାଷ୍ଟର ରାଜନୀତି ଚକରରେ ଏଠୁ ସେଠିକି ହେଇଯାଉଛନ୍ତି, ଇଏ ହେଉଛନ୍ତି। ଆମେ କହିଲୁ, ଆମେ ତ ଏ ରାଜନୀତି ଖେଳିପାରିବୁନି, ଆମେ ଗରିବ ଲୋକ, ହରିଜନ ଲୋକ ଆଜ୍ଞା। ଆମେ କାହିଁକି ଆମକୁ ସେଥିପାଇଁ ଅଣଦେଖା କରୁଛୁ। ଆଜି ପର୍ଯ୍ୟନ୍ତ ଆମେ ଆସି ସେଇ ହିସାବରେ ଆମେ ଆସି ଧାରଣା ଦେଇଛୁ। ଯେପର୍ଯ୍ୟନ୍ତ ଆମକୁ ଗୋଟେ ମାଷ୍ଟର ନଦେବେ, ଆମେ ଏଇ ଜାଗାରୁ ଉଠିବୁ ନାହିଁ।
40ଟା ପିଲା ପଢ଼େଇବା ପାଇଁ ଅସୁବିଧା ହେଉଛି। ଛୁଆଗୁଡ଼ା ସବୁଦିନ ମାଡ଼ଗୋଳ ହେଉଛନ୍ତି, ସମ୍ଭାଳି ପାରୁନାହାନ୍ତି ପିଲାମାନଙ୍କୁ। ସେଇଥିପାଇଁ ଆମକୁ ଗୋଟେ ଶିକ୍ଷକ ଦରକାର। ଆଉ ଏତିକି ସାର୍।
କେତେ ଦିନ ହେଲା ଏଠି ଶିକ୍ଷକ ନାହାନ୍ତି?
5-6 ମାସରୁ ବେଶୀ ହେଇଗଲାଣି।
5-6 ମାସ ହେଲାଣି?
ଆଜ୍ଞା।
ଏ ବାବଦରେ ଆପଣ ଅଭିଯୋଗ କରିଥିଲେ?
ବହୁତ ଥର କରିଛୁ ସାର୍, କିନ୍ତୁ କେହି ଶୁଣୁନାହାନ୍ତି।
କ'ଣ କହୁଛନ୍ତି?
ସେ ଖାଲି ଅଭିଯୋଗ ଦେଲା ବେଳକୁ ଆମକୁ କିଛି ଉତ୍ତର ଆସୁନାହିଁ ସିଆଡ଼ୁ। ଆମେ ସେଇଥିପାଇଁ ବାଧ୍ୟ ହେଇକି ଆଜି ଏ ପରିସ୍ଥିତିରେ ଆସିଛୁ।
ଆଜି ଧାରଣାରେ ବସିଥିବା ବେଳେ କେହି କିଛି କହିଛନ୍ତି କି?
ନା ସାର୍, କେହି କିଛି କହିନାହାନ୍ତି।
ଏବେ କ'ଣ ଦାବି ରହିବ ମା ଆପଣଙ୍କର?
ଆମର ଗୋଟେ ମାଷ୍ଟର ଦରକାର ସାର୍। ଆଉ ଯେଉଁ ମାଷ୍ଟର ଆସୁଛନ୍ତି, ବର୍ଷେ 6 ମାସ ରହିକି ପଳେଇ ଯାଉଛନ୍ତି। ଆଉ ତେଣୁକରି ଆମ ଛୁଆଗୁଡ଼ା ଭବିଷ୍ୟତ ଅନ୍ଧାର ହେଇଯାଉଛି, ପଢ଼ି ପାରୁନାହାନ୍ତି। ଆଉ ସେଇଥିପାଇଁ ଆମକୁ ମାଷ୍ଟର ଗୋଟେ ଦରକାର, ଆଉ ନହେଲେ ଆଉ କିଛି ନାହିଁ।
ଶିକ୍ଷକ ନିଯୁକ୍ତି ନହେଲେ ଧାରଣା ପ୍ରତ୍ୟାହୃତ ହେବ ନାହିଁ ବୋଲି ପରିଚାଳନା କମିଟିର ସଭାପତି କହୁଥିବା ବେଳେ ଏଠାରେ ଅନୁପସ୍ଥିତ ବିଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ତେବେ ଦେଖାଯାଉ ବରୀ ବାଗଦା ଠାକୁରପାଟଣା ବିଦ୍ୟାଳୟକୁ କେବେ ଶିକ୍ଷକ ନିଯୁକ୍ତି ହେଉଛି, କେବେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ଶିକ୍ଷା ବିଭାଗ ସହାୟକ ହେଉଛି, ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ସତ୍ୟଜିତ ବାରିକ ରିପୋର୍ଟ, ବଡ଼ ଖବର।